ମାନେ କ'ଣ ପଳଉଛନ୍ତି ରି?
ପଳେଇବୁ ନା, କ'ଣ କରିବୁ କହିଲେ?
ପଳଉଛନ୍ତି ରି?
କହିବୁ କାହିଁକି ରହିବୁ, ପଳେଇବୁ।
ଜଗା ଦର୍ଶନ କରିବେନି?
ଜଗାକୁ ବାହାରୁ ମୁଣ୍ଡିଆ ମାରିଦେବୁ।
କ'ଣ କରିବେ? ଏଇଠୁ ମୁଣ୍ଡିଆ ମାରି ପଳେଇବେ?
ବୃଦ୍ଧ ଲୋକ କିଏ ଗୋଟା ବୁଢ଼ା ବୁଢ଼ୀ ଯିବେ, ସିଏ ଏଠି ପଶି ପାରିବେ ନାହିଁ। ପଶିବେ କେମିତି? ଏଠି ପାଣିର ସୁବିଧା ନାହିଁ। ଲୋକ
ପରିସ୍ରା ଜଣକୁ ଲାଗିଲା, ଜଣେ ଡାଇବେଟିସ୍ ପେସେଣ୍ଟ କିମ୍ବା ଯେକୌଣସି ଛୋଟ ଛୁଆକୁ ପରିସ୍ରା ଲାଗିଲା, ସେ ପୁନର୍ବାର ସେଇ ବ୍ୟାରିକେଡକୁ ଆସିବ, ସେମିତି କିଛି ବ୍ୟବସ୍ଥା ରହିଛି?
ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ। ଏଇଟା ଟିକେ ଅସୁବିଧା ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଟିକେ ସଜାଗ ରହିବା ଦରକାର। ତେଣୁ ଯେମିତି ଦର୍ଶକମାନଙ୍କର କୌଣସି, ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ ତତ୍ପର ରହିବା ଉଚିତ।
ମା, ଆଗକୁ ପଞ୍ଚକ ଏବଂ ଦୀପାବଳି, ସେ ସମୟରେ ଆହୁରି ବହୁତ ଭିଡ଼ ହବ।
ଆହୁରି ଭିଡ଼ ହବ, ଆହୁରି ଭିଡ଼ ହବ, ପ୍ରବଳ ଭିଡ଼ ହବ।
ସେତେବେଳେ କ'ଣ ସବୁ ବ୍ୟବସ୍ଥା କରାଯିବା?
ବ୍ୟବସ୍ଥା ସବୁ ପ୍ରକାର ପ୍ରଶାସନ ବ୍ୟବସ୍ଥା କରିବା ଦରକାର। କିନ୍ତୁ ଏତେ କଷ୍ଟ ସହିକି ଆମେ ଜଗାକୁ ଦର୍ଶନ କରିବାକୁ ଆଇଛୁ। ଖରା ବର୍ଷା ସବୁ ଏଇଠି ଏଠି କେତେବେଳୁ ଛିଡ଼ା ହେଇଛୁ, ସେ ଜଗାକୁ ଟିକେ ଦେଖିବୁ, ଏ ଆତ୍ମା ଶାନ୍ତି ହବ, ଏତିକି ପାଇଁ ଆଇଛୁ। ଯେତେ କଷ୍ଟ ପଡ଼ୁ ଟିକେ ଦେଖିବୁ ଆଉ।